ଆମେ ଧାମନଗର ନିର୍ବାଚନ ମଣ୍ଡଳୀର ରାଲିରେ ପହଞ୍ଚିଥିଲୁ ଏବଂ ଷଣ୍ଡପୁରରେ ଆସିକି ରାଲି ବର୍ତ୍ତମାନ ଶେଷ ହୋଇଛି। କିନ୍ତୁ ଏଠି ଯେଉଁମାନେ ସାଧାରଣ ଯୁବକମାନେ ଅଛନ୍ତି ସେମାନଙ୍କର ମତ କ'ଣ ଅଛି, କାରଣ ଆଜି ହେଉଛି ପ୍ରଚାରର ଶେଷ ଦିନ ଏବଂ ମୁଖ୍ୟମନ୍ତ୍ରୀ କାଲି ଯେଉଁ ଉଦ୍ବୋଧନ ଦେଇଛନ୍ତି ତାହା ନେଇକି ସେମାନଙ୍କର ପ୍ରତିକ୍ରିୟା କ'ଣ ଅଛି? ଆପଣ ସବୁ ଷଣ୍ଡପୁର ଏଇ ଅଞ୍ଚଳ, ଧାମନଗର ଅଞ୍ଚଳର, ମୁଖ୍ୟମନ୍ତ୍ରୀ କାଲି ଯେଉଁ କହିଲେ 5 ବର୍ଷର କାମ 18 ମାସରେ ହେବ, କ'ଣ କହିବେ?
ଦେଖନ୍ତୁ, ସାରା ଭାରତବର୍ଷରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ମଧ୍ୟରୁ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ସତ କୁହନ୍ତି, ଯାହା କୁହନ୍ତି ତାହା କରନ୍ତି। ନବୀନ ପଟ୍ଟନାୟକ ଯେତେବେଳେ କାଲି ଭର୍ଚୁଆଲ ମୋଡ଼ରେ ଥିଲେ, ସେତେବେଳେ ସେ ଆମକୁ କହିଲେ ଯେ 18 ମାସ ଭିତରେ ଆମେ ଧାମନଗରର ବିକାଶକୁ ଆକାଶ ଛୁଆଁ କରେଇବୁ। ନବୀନ ପଟ୍ଟନାୟକ ଯେତେବେଳେ ଯାହା କହିଛନ୍ତି ସେତେବେଳେ ସେୟା କରିଛନ୍ତି, ଏଥିରେ ଦୁଇମତ ନାହିଁ, ଏଥିରେ ମିଥ୍ୟା ନାହିଁ। ଯେଉଁମାନେ ମିଥ୍ୟା କହନ୍ତି ସେଇମାନେ ସବୁବେଳେ ଏମିତି ରାଲିକୁ ଦେଖି ସେମାନଙ୍କର ଛନକା ପଶେ। ଏବଂ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଯାହା ଅଛି, ଆଜି ଯାଜପୁର ସାଙ୍ଗରେ ଆମର ସମସ୍ତ ଭଦ୍ରକ ଜିଲ୍ଲାର କମ୍ୟୁନିକେସନ, ରାସ୍ତାଘାଟ, ପାନୀୟ ଜଳ, ଚାଷୀଙ୍କର ଉନ୍ନତି ପାଇଁ ସବୁ ଚାଷୀଙ୍କ ଖାତାକୁ କାଳିଆ ଯୋଜନା, ଆପଣଙ୍କର ବିଜୁ ପକ୍କା ଘର, ଆପଣଙ୍କର ଗ୍ରାମାଞ୍ଚଳ ରାସ୍ତା, FDR, ସମସ୍ତ ଜିନିଷକୁ ନବୀନ ପଟ୍ଟନାୟକ।
ଏଠି ଆଉ ଜଣେ ବି ପ୍ରାର୍ଥୀ, ଆପଣ ଯଦି ଦେଖିବେ ଜଣେ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ
ଦେଖନ୍ତୁ, ତାଙ୍କୁ ଗୋଟେ ଥର ଟିକେଟ୍ ଦିଆଯାଇଥିଲା, ସିଏ ଥରେ ଜିତିଥିଲେ, ସେକେଣ୍ଡ ଟାଇମ୍ ତାଙ୍କୁ ଟିକେଟ୍ ଦିଆଯାଇଥିଲା, ସିଏ ସେଥିରେ ହାରିଗଲେ ଏବଂ ତାପରେ ସିଏ ଗୋଟିଏ ବର୍ଷ ଅପେକ୍ଷା କରିଥାନ୍ତେ, ତାଙ୍କୁ କ'ଣ କରାଯାଇଥାନ୍ତା? ସିଏ ଅନ୍ୟର ପ୍ରଲୋଭନରେ ପଡ଼ି ବିଭିନ୍ନ ପ୍ରକାର ପ୍ରଲୋଭନରେ ଶିକାର ହେଇଛନ୍ତି। ସେ ନିଶ୍ଚିତ ଭାବରେ ବିଜେପିର ପ୍ରଲୋଭନରେ ଶିକାର ହେଇଛନ୍ତି। ସେ ତାଙ୍କୁ ବିଜେଡି ଦଳ ନିଶ୍ଚିତ ଭାବରେ ଜିରୋରୁ ହିରୋ କରେଇଥିଲା, ନହେଲେ ସେମାନେ ସେ ତାଙ୍କୁ ବିଜେଡି ଟିକେଟ୍ ଦେଇ ଠିଆ କରେଇ ଧାମନଗରରେ ଜିତେଇ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରେଇ ତାଙ୍କର ମୁଖା ଖୋଲିଥିଲା ଏବଂ ବିଜେଡି ଦଳକୁ ସେ ଯେମିତି ଭାବରେ ଧୋକା ଦେଇଛନ୍ତି ତାର ପରିଣାମ ସେ ନିଶ୍ଚିତ ଭାବରେ ପାଇବେ।
ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଆପଣ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 5 ବର୍ଷର କାମ 18 ମାସରେ ହେବ,
ଏଇଟା ତ ନିଶ୍ଚୟ ନବୀନ ବାବୁ ଯାହା କୁହନ୍ତି ସେୟା କରନ୍ତି, କିନ୍ତୁ ଗରିବ ଗୁରାଙ୍କ ପାଇଁ ବହୁତ ଉପକାର ସେ କରୁଛନ୍ତି। କିନ୍ତୁ ଶଙ୍ଖ ଚିହ୍ନଟା ଜିତିବାଟା ହିଁ ଜିତିବ ଏଠି।
କ'ଣ କହିବେ ଆପଣ? ଯୁବକମାନେ ଯେଉଁ ଆସୁଛନ୍ତି ଏଠି, ସାଧାରଣ ଲୋକ, କାଲି ମୁଖ୍ୟମନ୍ତ୍ରୀ କହିଲା ପରେ କେତେ ଉତ୍ସାହିତ ଆପଣ?
ବହୁତ ଉତ୍ସାହିତ ଅଛନ୍ତି। ଆମେ ଜାଣିଛନ୍ତି ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଖାଲି ଖାଲି ଏକ ନମ୍ବର ହେଇନାହାନ୍ତି, ତାଙ୍କର କାର୍ଯ୍ୟକ୍ରମ ହିଁ ମାନେ ତାଙ୍କୁ ଲୋକପ୍ରିୟ କରିଛି। ଆଉ ସେ ଯାହା କୁହନ୍ତି ସେଇଆ କରନ୍ତି। ଧାମନଗରରେ ଆପଣ ଦେଖନ୍ତୁ, 2014ରୁ 19 ପର୍ଯ୍ୟନ୍ତ ମୁକ୍ତି ପାଇଥିଲେ, ବିଜେଡ଼ିର ସରକାର ଥିଲା ଯେତେବେଳେ, ଏଠି MLA ବିଜେଡ଼ିର ଥିଲେ, ବହୁତ କିଛି ହେଇଛି। ଧାମନଗର କିଛି ନାହିଁ। ଧାମନଗର କୋର୍ଟ ହଉ, NSC ହଉ, NSC ବି କରେଇଲେ, ଶିକ୍ଷା ଅନୁଷ୍ଠାନକୁ ଡେଭଲପ୍ କରେଇଲେ, ହାଇସ୍କୁଲ ମଡ଼େଲ ସ୍କୁଲ କରେଇଛନ୍ତି। ଧାମନଗରରେ କୋର୍ଟ ନଥିଲା, କୋର୍ଟ କରିଛନ୍ତି। ଧାମନଗରରେ ଆମର ବହୁତ ଜିନିଷ ଧାମନଗରରେ ହେଇଛି। ତହସିଲ କାର୍ଯ୍ୟାଳୟଟା ବଢ଼ିଛି, ସୋସାଇଟି ହେଇଛି।
ଅଲଗା ଦଳମାନେ ତ ଏଠି ସବୁ ଆସୁଛନ୍ତି, ତମକୁ ବି କହୁଥିବେ ଭୋଟ ଦେବା।
ଭୋଟ ଦେବା କ'ଣ ହବ? ଆମେ ପା ସେ ପା ଜିତିଥିଲେ 2019ରୁ ପା ଜିତିଥିଲେ, 2022 ହେଇଗଲା, 3.5 ବର୍ଷ ହେଇଗଲା, ଗୋଟିଏ ବାଲି ପଡ଼ିନାହିଁ, ଗୋଟିଏ ବାଲି ପଡ଼ିନାହିଁ। ତ ଆମେ ଆଉ ଧାମନଗରକୁ ଡେଭଲପ୍ କରିବା ନା ତାଙ୍କ ସ୍ୱପ୍ନରୁ ଆମେ ପୁରା ଧାମନଗରକୁ ବେକାର କରିଦେବା, ଧାମନଗରକୁ ତଳକୁ ନେଇଯିବା?
ଯେଉଁମାନେ ଆଉ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଆପଣ ଯାଇକି ଆସୁଛନ୍ତି ରାଜୁ ଦାସ, ସେ କ'ଣ ଅନ୍ୟ ଦ୍ୱାରା କ'ଣ?
ତାଙ୍କର କିଛି ଏଠି ପ୍ରଭାବ ପଡ଼ିବନି, ଏଠି ଅନଲି ବିଜେଡ଼ି ହିଁ ଜିତିବ।
ଆଉ ଜଣେ ଅଛନ୍ତି, କ'ଣ କହିବେ ଆପଣ? କେମିତି ଏଠି କ'ଣ ଭୋଟ ଆଜି ପ୍ରଚାର ଶେଷ, କ'ଣ ମୁଡ୍ ରହୁଛି ଆପଣମାନେ ମୁଖ୍ୟମନ୍ତ୍ରୀ କହିଲା ପରେ?
ସବୁର ମୋର ତ ଅଛି ବିଜେଡ଼ିରେ ଭୋଟ ଦେବାର। ଆଉ ଯେତେ ବି ଯାହା ଯେଉଁ ଦଳ ପଳେଇ ଆସୁ, ବିଜେଡ଼ି ହିଁ ଜିତିବ ଏଠି।
ଶୁଣୁଥିଲେ ଏଠି ଯାହା କହୁଥିଲେ ସାଧାରଣ ଲୋକମାନେ, ମିଶନ ଶକ୍ତିର ମାଆଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି, ସେ ତାଙ୍କୁ ଆଗକୁ ଆଣିବାକୁ ଚାହୁଁଛନ୍ତି ଏବଂ ସାଧାରଣ ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ କୌଣସି ଦଳର ନାହାନ୍ତି କିନ୍ତୁ ଭୋଟର ଅଛନ୍ତି, ସେମାନଙ୍କ କହିବା କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି ଏବଂ ସେଇ ବିଶ୍ୱାସରେ ସେମାନେ ବର୍ତ୍ତମାନ ଅବନ୍ତୀ ଦାସକୁ ଏକ ରକମର ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି, କିନ୍ତୁ ଅନ୍ୟ ଦଳମାନେ ମଧ୍ୟ ପ୍ରଚାର କରୁଛନ୍ତି।
ସେହିପରି ଜଣେ ଏସ୍ଏଚ୍ଜି ମହିଳା ବିଜେଡିରୁ ବିଧାୟିକା ପ୍ରାର୍ଥୀ ହୋଇଥିବାରୁ ନିର୍ବାଚନ ମଣ୍ଡଳୀର ମହିଳାମାନେ ମଧ୍ୟ ବେଶ୍ ଉତ୍ସାହିତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କ ପାଇଁ 10 ଲକ୍ଷର ଚିକିତ୍ସା ସହାୟତା ସାଙ୍ଗକୁ ମିଶନ ଶକ୍ତି ଜରିଆରେ ମାମାନଙ୍କ ଅର୍ଥନୈତିକ ବିକାଶକୁ ନେଇ ଧାମନଗରର ସାଧାରଣ ଗୃହିଣୀ ସିଧାସଳଖ ଅବନ୍ତୀଙ୍କୁ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଏନେଇ କିଛି ମହିଳାଙ୍କ ସହିତ କଥା ହୋଇଛନ୍ତି ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର।
ଦେଖିବେ ଧାମନଗର ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ ଏବଂ ସବୁ ଦଳର ନେତାମାନେ ଆସୁଛନ୍ତି, ପ୍ରଚାର କରୁଛନ୍ତି, ଭୋଟରମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଏଠି ଜଣେ ଯଦି ଦେଖିବେ, ଯେଠି ଅବନ୍ତୀ ଦାସ ଯିଏକି ମିଶନ ଶକ୍ତିର ଜଣେ ମହିଳା, ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କାଲି ଯେଉଁ କଥା କହିଲେ ଯେ ମହିଳାଙ୍କୁ ଆମେ ଆଗକୁ ନେବୁ ଏବଂ ସିଏ ବିଧାନସଭାକୁ ଯିବେ, ଏଇ ଧାମନଗର ଅଞ୍ଚଳର ବିକାଶ ମୁଁ କରିବି। ଆମ ସହିତ କିଛି ମହିଳା ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ। ମ୍ୟାଡ଼ାମ୍, ଏଇ ଯେଉଁ କାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ସଭା କଲେ, ମୁଖ୍ୟମନ୍ତ୍ରୀ କହିଲେ ମହିଳାମାନେ କେମିତି ଆଗକୁ ଯିବେ ସେ ଦାୟିତ୍ୱ ବିକାଶ ମୁଁ କରିବି, କିନ୍ତୁ ମହିଳା ଯାଆନ୍ତୁ ବିଧାନସଭା, କ'ଣ କହିବେ?
ହଁ, ସେ ସବୁ ମହିଳାମାନଙ୍କ ପାଇଁ ତ ମୁଖ୍ୟମନ୍ତ୍ରୀ ସବୁ କରିସାରିଲେ। ମହିଳାମାନଙ୍କର ପୁରା ଆସ୍ଥା ମୁଖ୍ୟମନ୍ତ୍ରୀଙ୍କ ଉପରେ। ଆଉ ମୁଖ୍ୟମନ୍ତ୍ରୀ କାଲି ଯାହା କହିଲେ ଲୋକଙ୍କୁ ବି 100% ଭରସା ଅଛି। ଆଉ ଅବନ୍ତୀ ଦାସ ତ ଆମ ମହିଳାମାନଙ୍କ ତରଫରୁ ଯେତେବେଳେ ଯାଉଛନ୍ତି, ମହିଳାମାନେ ତ ତାଙ୍କୁ ନିଶ୍ଚିତ ସ୍ୱାଗତ କରିବେ ଆଉ ଭୋଟ ବି ଦେବେ।
ଆପଣ ମିଶନ ଶକ୍ତି ହେଉଛି, ବିଭିନ୍ନ କଥାରେ ମହିଳାମାନେ ଆମେ ଦେଖୁଛୁ ରାଜନୀତି କ୍ଷେତ୍ରରେ, ବ୍ୟବସାୟୀ କ୍ଷେତ୍ରରେ, ସବୁଥିରେ ଆଗରୁ।
ହଁ, ସବୁଥିରେ ମହିଳା ଆଗରେ ସବୁ କରିଛନ୍ତି, ସବୁ କରିଛନ୍ତି, ସବୁର ଅଗ୍ରାଧିକାର ସମ୍ମାନ ପାଇବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମ୍ୟାଡ଼ାମ, କ'ଣ କହିବେ ଆପଣମାନେ, କେତେ ମହିଳାମାନେ ଯେଉଁ ଆଗକୁ ଆସୁଛନ୍ତି, କେତେ ଖୁସି ଆପଣ? ଜଣେ ମହିଳା କ୍ୟାଣ୍ଡିଡେଟ୍ ହେଉଛନ୍ତି, ମହିଳା ଜଣେ
ଆଜ୍ଞା, ଆମେ ଚାହୁଁ ଆଗକୁ ସଫଳତା ହଉ ଆଗକୁ। ଆପଣ ନବୀନ ପଟ୍ଟନାୟକ ଜିତିଲେ ଆମର ବହୁତ ଉନ୍ନତି ଅଛି।
ମହିଳାମାନେ ଯେଉଁ ଆଗକୁ ଆସୁଛନ୍ତି, ଆପଣ କେତେ ଖୁସି ଯେ ଆପଣ ପୁଣି ଆପଣ ବର୍ତ୍ତମାନ କହୁଛନ୍ତି ଯେ ଜଣେ ମହିଳା ହେଇଛନ୍ତି, ସେ ଆପଣ ଖୁସି ଅଛନ୍ତି।
ଆମେ ବହୁତ ଖୁସି ଅଛୁ। ଆଜ୍ଞା।
ମ୍ୟାଡ଼ାମ, ଆପଣ କ'ଣ କହିବେ, ଏଠି ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଧାମନଗର ଇଲେକ୍ସନ ଆଜି ସରିବ, ପ୍ରଚାର ସରିବ, ଆପଣମାନେ କ'ଣ କେମିତି ଭାବୁଛନ୍ତି? କାହିଁକି ମିଶନ ଶକ୍ତି ଜଣେ ମହିଳା ଜଣେ ଛିଡ଼ା,
ନା, ଆମେ ସବୁ ତ ସାହାଯ୍ୟ ପାଉଛୁ ନା, ଆମେ ସବୁ ସାହାଯ୍ୟ ପାଉଛୁ, କିନ୍ତୁ ଆମେ ଚାହୁଁଛୁ ଆଉ ଟିକେ ଆମଠାରୁ କିଛି, ୟାଠାରୁ କିଛି ଆଉ ଟିକେ ଉନ୍ନତି ଆସୁ। ହେଲା ଆଜ୍ଞା।
ଜଣେ ମିଶନ ଶକ୍ତି ମହିଳା ଛିଡ଼ା ହେଇଛନ୍ତି, ଗୋଟେ ମାଟିଏ, ଆପଣ ପୁଣି ଜଣେ ମାଟିଏ ଛିଡ଼ା ହେଇଛନ୍ତି, କେମିତି ଖୁସି କେତେ ଆପଣମାନେ
ଆଜ୍ଞା, ଆମେ ଖୁସି ଅଛୁ ତାଙ୍କୁ ଆଣିବା ପାଇଁ ଆଗକୁ।
ଶୁଣୁଥିଲେ? ଯେଉଁ ମହିଳାମାନେ ଅଛନ୍ତି, ମିଶନ ଶକ୍ତି କାର୍ଯ୍ୟ ହେଉଛି ଏବଂ ଆଉ ଜଣେ ମହିଳା ଆସିଛନ୍ତି ରାଜନୀତି ମଇଦାନକୁ, ତାଙ୍କରି ପୁଣି ଜଣେ ମହିଳା ଯିଏକି ବିଧାନସଭାରେ ଶାଣିତ କରିବେ ସ୍ୱର। ଏବଂ ସେଇ କଥାକୁ ନେଇକି ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ଯେ 5 ବର୍ଷର ଯେଉଁ କାମ ହେଇନି, 18 ମାସ ଭିତରେ ସେ କାମ ହେବ ଏବଂ ଧାମନଗର ବିକାଶ ହେବ ଯିବେ, ଯେଉଁଥିରେ କି ମହିଳାମାନଙ୍କର ସହମତି ରହୁଛି ଏବଂ ମହିଳାମାନେ ସେଥିରେ ତାଙ୍କର ଆତ୍ମପ୍ରକାଶ ମଧ୍ୟ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ତାଙ୍କରି ଯେମିତି ଜଣେ ମହିଳା କେମିତି ଭାବରେ ନିର୍ବାଚିତ ହେଇକି ଯିବ ବିଧାନସଭାକୁ, ସେ ଦାୟିତ୍ୱ ସେମାନେ ନେବେ।
ହଁ, ନିଶ୍ଚୟ ଆମେ ତ ଚାହୁଁଛୁ ସେ ହୁଅନ୍ତୁ ବୋଲିକି।
ତେଣୁ ଯାହା ଆମେ ମହିଳାମାନଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି, ସେ ମହିଳାଙ୍କ ପ୍ରତି ତାଙ୍କର ସହମତ ମଧ୍ୟ ରହିଛି। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।